ନାଇଁ, ଦେଖନ୍ତୁ, ଏଇ ଯେଉଁ ରାୟଟା ନିଶ୍ଚିତ ଭାବରେ ଆମକୁ ଗୋଟେ ସାହସ ଦେଇଛି ଯେ ଯୋଉଠି ବି ଯୋଉଠି ତ୍ରୁଟି ରହୁଛି, ଆମେ କେହି କାହାର ବିରୋଧୀ ନୁହନ୍ତି। ନିଶ୍ଚିତ ଭାବରେ ରାଇଟ୍ ପ୍ଲାଟଫର୍ମରେ ଆମେ ଆସିକି ଅଭିଯୋଗ କଲେ ତାକୁ ଗୁରୁତ୍ୱର ସହିତ ନେଇକି ଏଇ ଜିନିଷ ପରିବର୍ତ୍ତନ ହେବାର ଅଛି। ଆଉ ଗୋଟେ ଜିନିଷ ଖୁସି ଅଛି, ଆତ୍ମସନ୍ତୋଷ ଅଛି ଯେ ଧୈର୍ଯ୍ୟର ଯେଉଁ ପରୀକ୍ଷା ଥିଲା ସେଥିରେ ଉତ୍ତୀର୍ଣ୍ଣ ହେଲୁ। କିନ୍ତୁ ଏବେ ବି ଦୁଃଖ ଲାଗେ, ଯେଉଁ ଜିନିଷଟା ଏକ୍ଜିକ୍ୟୁଟିଭ୍ କରିପାରିବେ, ଲେଜିସ୍ଲେଟିଭ୍ କରିପାରିବେ, ଯଦି ଆମେ ନ୍ୟାୟାଳୟର ଦ୍ୱାରସ୍ଥ ହେଉଛନ୍ତି, ଅଯଥା ଖର୍ଚ୍ଚାନ୍ତ ହେଉଛନ୍ତି, ଏତେ ସମୟ ବି ସାପେକ୍ଷ ରହୁଛି, ତ ସେଇଟା କୋଉଠି ନା କୋଉଠି ଏ ଦୁଃଖର ଆଉ ପରିତାପର ବିଷୟ। ଅଦରୱାଇଜ ମୋର ତ ମାନେ ଗ୍ରେଟଫୁଲ୍ ମାନେ ରହିବି ଯେ ଅନରେବୁଲ କୋର୍ଟ ସେ ଯେଉଁ ହିୟରିଂ ହେଲା, ଯେଉଁଟା ଭିତ୍ତିହୀନ ବୋଲି ଆମକୁ କୁହାହେଉଥିଲା, ବହୁତ ଜଣ ଏମିତି ଆଲିଗେସନ ଲଗାଉଥିଲେ, ସେଇଟାକୁ ଯେଉଁ ମାନେ ଗୁରୁତ୍ୱର ସହିତ କୋର୍ଟ ନେଲେ। ଆଉ ଆପଣ ଶୁଣିଲେ ବି ମାନେ ଖୁସି ହେବେ ଯେ ଏଇଟା ଗୋଟେ ଏମିତି ଜଜମେଣ୍ଟ ନଥିଲା, କାହିଁକିନା ଆଡଭୋକେଟ୍ ଜେନେରାଲ ନିଜେ ବି ପକ୍ଷ ରଖୁଥିଲେ ମାନେ ଅପୋନେଣ୍ଟଙ୍କର। ତେଣୁ ଇଏ ଯେଉଁ ତର୍ଜମା ହେଲା ପରେ ସତଟା ସାମ୍ନାକୁ ଆସିଲା, ଆଉ ସେ ସତ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କୁ ଉତ୍ସାହିତ କରିଛି। ଆଉ ନିଶ୍ଚିତ ଆମେ ତ ଭାବିବୁ ଏଇଠୁ ମାନେ ସେଇଟାକୁ ଦି ଏଣ୍ଡ କରିକି ଯେଉଁ ନିୟମର ଜିତି ହେଲା, ଯେଉଁ ନିୟମକୁ ଆମେ ମାନିକି ଚାଲିବା, ସେଥିରେ ଯିଏ ବି ଆସନ୍ତୁ, କେଉଁ ପିଲା, ଏଇ ପିଲା ବି କେହି ଜାଣିନାହାନ୍ତି କିଏ ଆସିବେ, କିଏ ରହିବେ, କାହିଁକିନା କେହି କାହା ମାର୍କ ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆଜ୍ଞା। ତେଣୁ ଏଠି ଆମର ଉଦ୍ଦେଶ୍ୟ ଖାଲି ଗୋଟିଏ ଯେ ନିୟମ ଅନୁସାରେ ସବୁ ହେଲେ, ସ୍ୱଚ୍ଛତାର ସହିତ ହେଲେ ଠିକ୍ ପିଲା ପାଇବେ। ଆଉ ଠିକ୍ ପିଲା ଯେତେବେଳେ ସର୍ଭିସରେ ରହିବେ, ଡେଫିନେଟଲି ଇଏ ତ ଦେଖନ୍ତୁ ଆପଣ, ସେକ୍ରେଟାରିଆଲ ସର୍ଭିସ ମାନେ ଏଠି ନିଶ୍ଚିତ ଭାବରେ ସବୁ ପଲିସି ଫର୍ମୁଲେସନ୍ ଟୁ ନେଇକି ଇମ୍ପ୍ଲିମେଣ୍ଟେସନ୍ ସବୁ ଜିନିଷ ଏଇଠୁ ହେଉଛି। ତେଣୁ ଯଦି ଟ୍ରାନ୍ସପେରେନ୍ସି ରହିବ ନିଯୁକ୍ତି ପ୍ରକ୍ରିୟାରେ, ଇଏ ସରକାର ବି ବିଶ୍ୱାସ ଭାଜନ ହେଇପାରିବେ। ଆଉ ସେ ସଂସ୍ଥା ଆମର ସଂସ୍ଥା, OPSC ଆମର ସଂସ୍ଥା, ସିଏ ବି ଧୀରେ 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 ତାର ଗାରିମା ମାନେ ଯେଉଁଟା ଲଷ୍ଟ ହେଇଛି ତାକୁ ଫେରି ପାଇବ। ଆଉ ତା ସହିତ ଆମର ଯେଉଁ ରାଜ୍ୟର ବିକାଶରେ ସେମାନେ ସହଯୋଗ କରିପାରିବେ, ରାଇଟ୍ କ୍ୟାଣ୍ଡିଡେଟ୍ ଯଦି ସେଥିରେ ଏଣ୍ଟ୍ରି କରିବେ। ନାଇଁ, ମୁଁ ତ ସବୁବେଳେ ବିଶ୍ୱାସରେ ଆମେ ରଖିବା ସବୁ ଜିନିଷ। ମୁଁ ସେଇ ଗୋଟେ ଜିନିଷ ବିଲିଭ୍ କରେ, ଯେପର୍ଯ୍ୟନ୍ତ ପ୍ରମାଣ ନଥାଏ ମୁଁ କାହାକୁ ବି ଦୋଷୀ କରେନି। ଆପଣ ଦେଖନ୍ତୁ, ଏଇଥିରେ ଟଙ୍କାର କାରବାର କଥା ଆସିଥିଲା, ମୁଁ କେବେ ମୋର କୌଣସି ବାଇଟ୍ରେ ଆପଣ ଶୁଣିନଥିବେ। ମୁଁ ଗୋଟିଏ ଜିନିଷ କହିଥିଲି, ଇନଏଫିସିଏନ୍ସି ଅଛି ପ୍ରଶ୍ନପତ୍ରରେ। ଆପଣ ଦେଖନ୍ତୁ, ଗୋଟେ ପ୍ରଶ୍ନ ଦୁଇଥର ରହିଯାଉଥିଲା, ଆଉ ଗୋଟେ ଗୋଟେ ପ୍ରଶ୍ନର ଉତ୍ତର ନଥାଏ, ଆଉ ଗୋଟେ ପ୍ରଶ୍ନ ପୁରୁଷମାନେ ଏଇ କାମକୁ କେତିକି ଦିନରେ କରିବେ କହୁ କହୁ ମହିଳାମାନେ ସେଇଟାକୁ କେତେ ଦିନରେ କରିବେ। ଇଏ ତ ବୋଧେ ବିଶ୍ୱର ଯଦି ସର୍ବଶ୍ରେଷ୍ଠ ଗାଣିତଜ୍ଞ ବି କରିପାରିବେ ନାହିଁ। ତେଣୁ ଇଏ କୋଉଠି ନା କୋଉଠି ଇଏ ତାର ଜଣେଇ ଦେଉଛି ଯେ ଗୁରୁତ୍ୱର ସହିତ ପରୀକ୍ଷା ପରିଚାଳନା ହେଉନଥିଲା। ଇଏ ନିଶ୍ଚିତ ଭାବରେ ପଦକ୍ଷେପ ନେଉଛନ୍ତି ଯେ କରେଣ୍ଟ ଇନକମ୍ବେଣ୍ଟ ଯିଏ ଚେୟାରମ୍ୟାନ୍ ଅଛନ୍ତି, ମୋର ତାଙ୍କ ପ୍ରତି ବି ମାନେ ତାଙ୍କର ସାଧୁତା ପ୍ରତି ମୋର ପ୍ରଶ୍ନ ନାହିଁ। କିନ୍ତୁ ମୁଁ ଏତିକି କହିବି, ଯେଉଁଟା ସାର୍ ବି କୁହନ୍ତି ମୋଟା ଚମଡ଼ା ହେବା କଥା ନୁହେଁ, ସାୟଦ କୋଉଠି ନା କୋଉଠି ଟିକେ ଶୁଣିଲେନି। ଆଉ ଶୁଣିଥିଲେ ନିଶ୍ଚିତ ଭାବରେ ଏକ୍ଜିକ୍ୟୁଟିଭ ଲେଭେଲରେ ଏଇଟାକୁ ସମାଧାନ କରାହେଇପାରିଥାନ୍ତା। ମାନ୍ୟବର ମୁଖ୍ୟମନ୍ତ୍ରୀ ବି ଯଦି ଏଥିରେ ଇଣ୍ଟରଭିନ୍ କରିଥାନ୍ତେ ଯେ ନାଇଁ, ଏଇଟା ରୁଲ୍ ଅନୁସାରେ ଯଦି ହେଇନି, ତାହେଲେ ପିଲାମାନେ ଯଦି କହୁଛନ୍ତି ଏଇଟା ଠିକ୍ ଅଛି, ତାହେଲେ ଏଇ ଯେଉଁ ସତ୍ସାହସଟା ରହିବା ଦରକାର ଟୁ ଆଡମିଟ୍ your fault. ଯଦି ଭୁଲ ହେଇଯାଇଛି ହେଇଯାଇଛି। ସରକାରର ଯେଉଁ ପଇସାକୁ ନେଇକି ଆମେ ସିନା ଲଢ଼ିଲେ, ବର୍ତ୍ତମାନ ଯଦି ପୁଣି ଜିଦ୍ କରିକି ରହିବେ, ତାହେଲେ ନିଶ୍ଚିତ ଭାବରେ ପୁଣି ଆଗକୁ ଗଲେ ପୁଣି ସେମାନେ ସରକାରର ପଇସା ବା ଆମରି ପଇସାକୁ ଖର୍ଚ୍ଚ କରିବେ। ତେଣୁ ମୁଁ ତ କହୁଛି, ଯଦି ଆପଣ ଦେଖୁଛନ୍ତି ଏତେ ଜ୍ଞାନୀ ଗୁଣୀ ସବୁ ଆଲୋଚନା କରୁଛନ୍ତି, ବାହାରେ ବି ସେଇ କଥା କହୁଛନ୍ତି, କୋର୍ଟ ରୁମ୍ରେ ବି ହେଲା, ଇଏ ଫଇସଲା ଆସିଲା ପରେ ମୁଁ ତ ଭାବୁଛି ଏଇଟାକୁ ଏଣ୍ଡ କରିକି ଲୋକମାନଙ୍କ ଭିତରେ ଆମେ ଯେଉଁମାନେ ବି ଲଢ଼ିଥିଲୁ, ସତ ଯେଉଁଟା ସାମ୍ନାକୁ ଆସିଲା, ସତ ଜଣାପଡ଼ିଲା, ତାକୁ ଆକ୍ସେପ୍ଟ କରିବାର ଅଛି, ସେଇଟା ହିଁ ଦରକାର।